ଅସୁରକ୍ଷିତ ବାଣପୁରର ଆଦିବାସୀ ଅଧ୍ୟୁଷିତ ଦାମିଆ ବରବରା ଜଙ୍ଗଲ। ବନ ବିଭାଗ ଏବଂ କାଠ ମାଫିଆଙ୍କ ମଧୁଚନ୍ଦ୍ରିକାରେ ହରିଲୁଟ୍ ହେଉଛି ବହୁମୂଲ୍ୟବାନ କାଠ। 6 ଦଫା ଦାବି ନେଇ ପ୍ରେରଣା ସଂଗଠନ ପକ୍ଷରୁ ବାଲୁଗାଁ ରେଞ୍ଜ ଅଫିସ ସମ୍ମୁଖରେ ଗଣଧାରଣା। ଘଟଗାଁ ବାଣେଶ୍ୱର ଶୈବପୀଠକୁ ସଂଯୋଗ କରୁଥିବା ପୋଲ ଭାଙ୍ଗିବାକୁ 2 ବର୍ଷ ପୂରିଲା। ଏବେ ବି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ ଏବଂ ମନ୍ଦିରକୁ ଆସୁଥିବା ଭକ୍ତ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ନୀରବ। ମହାନ ଜନନାୟକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ। ଜନ୍ମମାଟି ପୁରୀ ଜିଲ୍ଲା ସୁଆଣ୍ଡରେ ଉତ୍ସବ ପାଳନ। ପଞ୍ଚସଖାଙ୍କ ସମାଧିପୀଠ ପରିସରରେ ସର୍ବଧର୍ମ ପ୍ରାର୍ଥନା ସଭାର ଆୟୋଜନ। ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ନେଇ ଉଠିଲା ପ୍ରଶ୍ନ। ଶରତର ଶୀତଳ ଛୁଆଁରେ ଖିଲି ଖିଲି ହସୁଛି କାଶତଣ୍ଡି। ଜଗତଙ୍କୁ ଦେଉଛି ପାର୍ବଣ ଆସିବାର ବାର୍ତ୍ତା। ଶ୍ୱେତବସ୍ତ୍ର ପରିଧାନ କରି ବିମୋହିତ ପ୍ରକୃତି ରାଣୀ। ପଥିକ କବି ଭାବୁକଙ୍କୁ କରିଛି ଆନମନା। ଏବଂ ଧରାପୃଷ୍ଠକୁ ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ଶେଷ ସ୍ପର୍ଶରେ ମୂର୍ତ୍ତି କାରିଗର। ସବୁଠି ଏବେ ଦେଖାଗଲାଣି ମାଙ୍କ ଆଗମନର ଅପେକ୍ଷା। ହେଲେ ମହାମାରୀ କରୋନା ମଧ୍ୟରେ ନାହିଁ ଆଗ ପରି ଚମକ, ନାହିଁ ସଜ ସଜା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ଏସିଆ ମହାଦେଶର ସର୍ବବୃହତ ଶାଳ ଶାଗୁଆନ ଜଙ୍ଗଲ ଭାବେ ବାଣପୁରର ଆଦିବାସୀ ଅଧ୍ୟୁଷିତ ଦାମିଆ ବରବରା ଜଙ୍ଗଲ ଏବେ ଅସୁରକ୍ଷିତ, ଯାହାକୁ ନେଇ ପରିବେଶବିତ୍ ଏବଂ ସ୍ଥାନୀୟ ଜନସାଧାରଣ ଚିନ୍ତା ପ୍ରକଟ କରିଛନ୍ତି। ଏପରିକି ପ୍ରେରଣା ସଂଗଠନ ପକ୍ଷରୁ ବାଲୁଗାଁ ବନ ବିଭାଗ ରେଞ୍ଜ ଅଫିସ ସମ୍ମୁଖରେ 6 ଦଫା ଦାବି ନେଇ ଗଣଧାରଣା ଦିଆଯାଇଛି। ବନ ବିଭାଗ ଏବଂ କାଠ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଜଙ୍ଗଲରୁ କାଠ ହରିଲୁଟ୍ ହେଉଥିବା ସଂଗଠନ ଅଭିଯୋଗ ଆଣିଛି।
ଏସିଆର ସର୍ବବୃହତ୍ ଶାଳ ଶାଗୁଆନ ଜଙ୍ଗଲ ଖୋର୍ଦ୍ଧା ଜିଲ୍ଲା ବାଣପୁରର ଦାମିଆ ବରବରା ଜଙ୍ଗଲ। ମାତ୍ର ପଶ୍ଚାତାପର ବିଷୟ, ବନ ବିଭାଗ ଏବଂ କାଠ ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଅନବରତ ଏଠାରୁ ବହୁ ମୂଲ୍ୟବାନ ଗଛ କଟି ଚାଲିଛି। ପ୍ରଶାସନ ଏନେଇ ନୀରବ ଦ୍ରଷ୍ଟା ସାଜିଥିବା ବେଳେ ଅଭିଯୋଗ କଲେ ମିଛ କେସ୍ରେ ସ୍ଥାନୀୟ ଲୋକଙ୍କୁ ଜେଲ୍ ପଠାଯାଉଛି, ଯାହାକୁ ନେଇ ଦେଖାଦେଇଛି ପ୍ରତିବାଦ। ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ତୁରନ୍ତ ଖଲାସ, ପୂର୍ବରୁ ଜଙ୍ଗଲ ସୁରକ୍ଷାରେ ନିୟୋଜିତ ସିଆର୍ପିଏଫ୍ ଯବାନଙ୍କୁ ପୁନଃ ନିଯୁକ୍ତି ପାଇଁ ସୁପାରିଶ ଆଦି 6 ଦଫା ଦାବି ନେଇ ପ୍ରେରଣା ସଂଗଠନ ପକ୍ଷରୁ ବାଲୁଗାଁ ବନ ବିଭାଗ ରେଞ୍ଜ ଅଫିସ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା। ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଦାମିଆ ବରବରା ଜଙ୍ଗଲରୁ ଗଛ କଟା ନଯାଉ ଏବଂ ଚୋରା ବେପାରୀମାନଙ୍କ ସହିତ ମିଶି ଜଙ୍ଗଲ ବିଭାଗର କର୍ମଚାରୀମାନେ ଯେଉଁ ବେପାର କରୁଛନ୍ତି ତାହା ବନ୍ଦ କରାଯାଉ। ଯଦି ଏହା କରା ନଯାଏ, ତାହେଲେ ଆଗାମୀ ଦିନରେ ଦୃଢ଼ ଆନ୍ଦୋଳନ ପୁନର୍ବାର କରାଯିବ।
ଯେଉଁମାନଙ୍କ ହାତରେ ରକ୍ଷାର ଦାୟିତ୍ୱ ଦିଆଯାଇଛି, ସେମାନେ ଆଜି ଭକ୍ଷକ ସାଜିଛନ୍ତି। ଭକ୍ଷକ ସାଜି ମଧ୍ୟ ଆଜି ସାଧାରଣ ଜନତା ଉପରେ କେସ୍ ଲଦି ଦିଆଯାଇଛି। ତେଣୁ ଆଜିର ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ ଏବଂ ଯିଏ ନିର୍ଦ୍ଦୋଷୀ ତାକୁ ଖଲାସ କରାଯାଉ। ସେଥିରେ ସରକାର ସାହାଯ୍ୟ କରନ୍ତୁ।
ବାଲୁଗାଁ ବନ ବିଭାଗ ରେଞ୍ଜର ଏବଂ ସଂଗଠନର କର୍ମକର୍ତ୍ତାଙ୍କ ମଧ୍ୟରେ ଆପୋଷ ଆଲୋଚନା ହୋଇଥିଲା। ଏ ସମ୍ବନ୍ଧରେ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବା ନେଇ ରେଞ୍ଜର ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ସ୍ଥାନୀୟ ପୋଲିସ ପଦକ୍ଷେପ ଗ୍ରହଣ କରିବା ନେଇ ଏସ୍ଡିପିଓଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି।
ସେ ଯେଉଁ ଦାବିପତ୍ର ଦେଇଛନ୍ତି, ଆମେ ସେଟାକୁ ଆମର ଯିଏ ଅଛନ୍ତି ଖୋର୍ଦ୍ଧାର ବନଖଣ୍ଡ ଅଧିକାରୀ, ତାଙ୍କୁ ତୁରନ୍ତ ପଠାଇ ଦିଆଯିବ ଏବଂ ସେ ତାପରେ ସେ ଯାହା ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ କାର୍ଯ୍ୟକାରୀ ହେବ।
ଖୋର୍ଦ୍ଧାର ପୂର୍ବତନ ବିଧାୟକ ଶ୍ରୀ ଦିଲ୍ଲୀପ ଶ୍ରୀଚନ୍ଦନ, ସେ ଆଜି 6 ଦଫା ଦାବି ପୋଲିସ ଆଗରେ ରଖିଛନ୍ତି। ତା ଭିତରୁ କିଛି ମୋ କ୍ଷମତା ଭିତରେ ଅଛି, କିଛି ମୋ କ୍ଷମତା ବାହାରେ ଅଛି। ଯେଉଁଟା ମୋ କ୍ଷମତା ଭିତରେ ଅଛି, ସେଟାକୁ ମୁଁ କହି ରଖିବି ଯେ ଯାହା ବି ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ଆଇନ ଅନୁସାରେ ନେବୁ।
ଗତ 1 ତାରିଖରେ ଦାମିଆ ବରବରା ଜଙ୍ଗଲରୁ ଲକ୍ଷାଧିକ ଟଙ୍କାର ଗଛ କାଟି ବନ ବିଭାଗ କର୍ମଚାରୀ ବିକ୍ରି କରୁଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ଏବଂ ଜଙ୍ଗଲ ସୁରକ୍ଷା କମିଟି ଦ୍ୱାରା 3 ଜଣ ବନ କର୍ମଚାରୀ ଧରାପଡ଼ି ଆଣ୍ଠେଇବା ଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ବନ ବିଭାଗ ଏଥିରେ ପ୍ରତିଶୋଧ ପରାୟଣ ହୋଇ ବାଣପୁର ପୋଲିସ ସହଯୋଗରେ ଜଙ୍ଗଲ ସୁରକ୍ଷା କମିଟିର କିଛି ସଦସ୍ୟ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ବିରୋଧରେ ମାମଲା ରୁଜୁ କରି ଜେଲ୍ ହାଜତକୁ ପଠାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବାଲୁଗାଁରୁ ମନୋଜ ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୋଲ ଭାଙ୍ଗିବାର ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଯାଇଥିଲେ ମଧ୍ୟ ପୋଲ ମରାମତି କାର୍ଯ୍ୟ ହେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବାଣେଶ୍ୱର ଶୈବପୀଠକୁ ସଂଯୋଗ କରୁଥିବା ପୋଲର କଥା। ବାରମ୍ବାର ଅଭିଯୋଗ ପରେ ପ୍ରଶାସନିକ ସ୍ତରରେ ଅବହେଳା ଯୋଗୁଁ ଯାତାୟାତରେ ଅନେକ ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ମନ୍ଦିରକୁ ଆସୁଥିବା ଭକ୍ତ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ବହୁ ପୁରାତନ ଶୈବପୀଠ ବାଣେଶ୍ୱର ମନ୍ଦିର। ହେଲେ ଏହି ମନ୍ଦିରକୁ ସିଧାସଳଖ ସଂଯୋଗ କରୁଥିବା ପୋଲଟି କିଛି ବର୍ଷ ପୂର୍ବରୁ ଭାଙ୍ଗି ଯାଇଛି। ଫଳରେ ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ପୋଲ ଉପରେ ଗାଡ଼ି ଯାତାୟାତ କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ସ୍ଥାନୀୟ ବାସିନ୍ଦା। ଏପରିକି ମନ୍ଦିରକୁ ଆସୁଥିବା ଭକ୍ତମାନେ ଗାଡ଼ିକୁ ପୋଲର ଆରପାର୍ଶ୍ୱରେ ରଖି ମନ୍ଦିର ଦର୍ଶନ କରିବାକୁ ଯାଇଥାନ୍ତି।
40 ବର୍ଷ ତଳର ହୋମପାଇ, ଛୋଟ ହୋମପାଇ ପୋଲ ଯେଉଁଟାକି ବାଣେଶ୍ୱର ପୀଠକୁ ସଂଯୋଗ କରୁଛି, ପୋଲ ମଧ୍ୟ ଧୋଇ ନେଇଛି, ଯଦ୍ୱାରା କି ଲୋକ ଜନସାଧାରଣ ଯିବା ଆସିବାରେ ବହୁତ ଅସୁବିଧା ପାଉଛନ୍ତି। ଦର୍ଶନାର୍ଥୀ ମାନେ ମଧ୍ୟ ଆସିପାରୁନାହାନ୍ତି ବର୍ଷା ଦିନେ। ତେଣୁ ଏ ବାବଦରେ ମଧ୍ୟ ଆମେ ଜଣେଇଛୁ।
ବହୁତ ଦିନର ପୁରାତନ ଶୈବପୀଠ, ଏଠି କିଛି ଉନ୍ନତି ହେଇପାରୁନି। ପୋଲଟା ହେଲେ ଯାହା ସମସ୍ତେ ଯିବା ଆସିବା କରିବା ସୁବିଧା ହୁଅନ୍ତା, ଆସ୍ତେ ଆସ୍ତେ ମନ୍ଦିର ବି ଉନ୍ନତି ହୁଅନ୍ତା। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଉଚିତ।
ବର୍ଷା ଦିନେ ପୋଲ ଉପରେ ପାଣି ଚାଲିଥାଏ ଓ ଏହାପରେ ଯାତାୟାତ ଠପ୍ ହୋଇଥାଏ। ତେଣୁ ଏଠାରେ ଏକ ନୂତନ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ବାସିନ୍ଦା ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ସେପଟେ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ଘଟଗାଁ ବିଡିଓ।
ବିଭିନ୍ନ ଅଧିକାରୀ, ବିଡିଓ, ତହସିଲଦାର ତଥା କଲେକ୍ଟର ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ କରାଯାଇଛି। ହେଲେ ବି ସମସ୍ତେ ହଁ କହୁଛନ୍ତି, କିନ୍ତୁ କୌଣସି ପଦକ୍ଷେପ ଆଖିଦୃଶିଆ କାମ ବି ହେଇପାରୁନାହିଁ। ଏ ବର୍ଷା ଦିନେ ଯିବା ଆସିବା ପାଇଁ ଏତେ ଅସୁବିଧା ହେଉଛି ଯେ କହିବାର ନାହିଁ। ଆଉ ଏ ପୋଲଟା ତ ଭାଙ୍ଗି ଯାଇଛି, ଯେଉଁଥିପାଇଁ କି 2-3 ବର୍ଷ ହେଇଗଲାଣି, ଆଉ ଯେଉଁଥିପାଇଁ କି ସେପଟରେ ଗାଡ଼ି ଘୋଡ଼ା ରଖିବା ପାଇଁ ପଡ଼ୁଛି।
ଆପଣ ଦେଖିବେ ତାର ବାଉଣ୍ଡ୍ରି ୱାଲ୍ ଏବଂ ଗେଟ୍ ବି ଲଗା ହେଇଛି ଏବଂ ଗାର୍ଡ଼ୱାଲ୍ ବି କରାଯାଇଛି ମନ୍ଦିରର ସେଫ୍ଟି ପାଇଁକା। ଯେହେତୁ ଏଇଟା ବ୍ରିଜ୍ ପାର୍ଟଟା ଯେହେତୁ ଅଦର ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି ବା ଆମର ବ୍ଲକ ଜୁରିଡିକ୍ସନ୍ ଅଣ୍ଡରରେ ଯାଉନି, ସେଥିପାଇଁକା ଆମେ ଷ୍ଟେପ୍ ନେଇପାରୁନୁ। ଷ୍ଟିଲ୍ ଦେନ୍ ମୁଁ ମୋର ହାୟର ଅଥରିଟିକି ରିକ୍ୱେଷ୍ଟ କରିବି ଯେ ଏ ଯେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି ତଥା RD ଅଣ୍ଡରରେ ଯାଉଛି, ସେ RDକି ରିକ୍ୱେଷ୍ଟ କରିବି।
ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଣମାଧ୍ୟମରେ ଖବର ପରିବେଷଣ ହେବା ପରେ ଆରମ୍ଭ ହେଲା ରାସ୍ତା କାମ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଶାସନ୍ଦା ତାଉନ୍ତରା ରାସ୍ତାଟି ଦୀର୍ଘ ବର୍ଷ ଧରି ମରାମତି ହୋଇ ନ ହୋଇ ପଡ଼ି ରହିଥିଲା। ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଥିଲେ। ଏନେଇ ଗଣମାଧ୍ୟମରେ ଖବର ପରିବେଷଣ ପରେ ତତ୍ପର ହୋଇଉଠିଥିଲା ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ଉକ୍ତ ରାସ୍ତାର ମରାମତି କାମ ଆରମ୍ଭ ହୋଇଛି। ଏଥିପାଇଁ ଗାଁ ଲୋକଙ୍କ ପକ୍ଷରୁ ଗଣମାଧ୍ୟମ ପ୍ରତିନିଧି, ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ବିଧାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ଗାଁ ଲୋକେ।
ଖୁସିର ମାନେ ସୀମା ନାହିଁ, ତାକୁ ଆଉ କହିହେବନି। ଏହାର ଶ୍ରେୟ ଆମର ମିଡ଼ିଆକୁ ଯିବ, ପ୍ଲସ୍ ଆମର ଲୋକ ପ୍ରତିନିଧି ଶ୍ରୀମତୀ ପ୍ରମିଳା ମଲ୍ଲିକ MLA ତାଙ୍କୁ ଯିବ ଏବଂ ଆମର ଯାଜପୁରର କଲେକ୍ଟର ମହୋଦୟଙ୍କୁ ଏ ଶ୍ରେୟ ଯିବ। କାରଣ ଏଇ ଯେଉଁ ରାସ୍ତାଟା ଚାରି ପାଞ୍ଚଟି ଗାଁର ଲୋକମାନେ, ପ୍ରାୟ ଶତାଧିକ ଲୋକ ଏବାର ଯିବା ଆସିବା କରୁଥିଲେ।
ସହାୟତାରେ ଏବଂ ମିଡ଼ିଆ ଭାଇମାନେ, ଆମେ ଏତେ ଖୁସି ଯେ ମିଡ଼ିଆ ମାନଙ୍କୁ ଏତେ ଧନ୍ୟବାଦ ଦେବୁ ଯେ ତାଙ୍କ ସହାୟତାରେ ଯେ ରାସ୍ତାଟି ଆଜି ସମ୍ପୂର୍ଣ୍ଣ ହୋଇଯାଇଛି। ଆମେ ଗ୍ରାମବାସୀ ମାନେ ଏତେ ଖୁସି ଯେ ଯିବା ଆସିବାର ଆମର ଅସୁବିଧା କିଛି ନାହିଁ।
ଆଜି ଓଡ଼ିଶାର ବରପୁତ୍ର ତଥା ମହାନ ଜନନାୟକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ। ଆଜି ତାଙ୍କ ଜନ୍ମମାଟିରେ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିବା ବେଳେ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ନେଇ ଏବେ ପ୍ରଶ୍ନ ଉଠିଛି।
ଆଜି ମହାନ ଜନନାୟକ ଗୋପବନ୍ଧୁ ଦାସଙ୍କ 144ତମ ଜୟନ୍ତୀ। ଏହି ଅବସରରେ ତାଙ୍କ ଜନ୍ମସ୍ଥାନ ପୁରୀ ଜିଲ୍ଲା ସୁଆଣ୍ଡର ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା ସଂଘ ପରିସରରେ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ପରିବାର ପକ୍ଷରୁ ପାଳନ କରାଯାଇଥିବା ଏହି ଉତ୍ସବରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସମେତ ଛାତ୍ରଛାତ୍ରୀମାନେ ଯୋଗଦେଇ ବରପୁତ୍ରଙ୍କ ସ୍ମୃତିଚାରଣ କରିଥିଲେ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର କର୍ମଭୂମିରୁ ଜନ୍ମଭୂମି ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ବର୍ଷ ତାକୁ ଅନୁଷ୍ଠିତ କରୁ।
ଏବଂ ଏଥିରେ ଯୁବକମାନେ ଏବଂ ସମାଜର ବିଭିନ୍ନ ସ୍ତରରେ କାମ କରୁଥିବା, ଗୋପବନ୍ଧୁଙ୍କୁ ଭଲ ପାଉଥିବା ଲୋକମାନେ ଯୋଗ ଦିଅନ୍ତି। ଗୋପବନ୍ଧୁଙ୍କ ଆଦର୍ଶ ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଅଛି, ତାକୁ ନିଜ ଭିତରେ ଏବଂ ଅନ୍ୟ ଭିତରେ ତାକୁ ପ୍ରଚାରିତ କରିବା, ପ୍ରେରିତ କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମ କରିଥାଉ।
ସରକାର ସୁଆଣ୍ଡରେ ଗୋଟିଏ ମ୍ୟୁଜିୟମ୍ କରିବାକୁ ଯାଉଛନ୍ତି। ମ୍ୟୁଜିୟମର ନିର୍ମାଣ କାର୍ଯ୍ୟ ବି ଚାଲିଛି, କିନ୍ତୁ ଏଇ ମ୍ୟୁଜିୟମ୍ ପରିସରରେ ଗୋପବନ୍ଧୁଙ୍କର ସମସ୍ତ ଜୀବନ କାଳ ଭିତରେ ତାଙ୍କର ପ୍ରଥମ ପରିଚୟ ଥିଲା, ଆରମ୍ଭ କରିଥିଲେ ବକୁଳବନରେ ବନ ବିଦ୍ୟାଳୟ। ବିପୁଳ ଜାଗା ସେ ଜାଗାରେ ରହିଛି, ସ୍ଥାନ ଖାଲି ରହୁଛି। ସେ ଜାଗାରେ ଗୋଟେ ମିନି ବକୁଳବନ କରାଯାଉ, ମିନି ବନ ବିଦ୍ୟାଳୟ କରାଯାଉ, ଜିମ୍ ପାର୍କ କରାଯାଉ, ଗୋଟେ ଫୁଡ଼୍ ପାର୍କ କରାଯାଉ।
ସେପଟେ ପଞ୍ଚସଖାଙ୍କ ସମାଧିପୀଠ ପରିସରରେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ସର୍ବଧର୍ମ ପ୍ରାର୍ଥନା ସଭାର ଆୟୋଜନ କରି ଗୋପବନ୍ଧୁଙ୍କ ସ୍ମୃତିଚାରଣ କରିଥିଲେ। ଏହା ସହିତ ଓଡ଼ିଆ ବିଶ୍ୱବିଦ୍ୟାଳୟର କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଥିଲେ। ସେପଟେ ଏହାକୁ ଗୁରୁତର ସହ ନେବା ସହ ଏଥିପାଇଁ ପ୍ରକ୍ରିୟା ଶେଷ ହୋଇଛି ଓ ଆଉ ଦିନେ ଦୁଇ ଦିନ ମଧ୍ୟରେ ଏହାର ଟେଣ୍ଡର କରାଯାଇ କାମ ଆରମ୍ଭ କରାଯିବ ବୋଲି ପୁରୀ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଆଜି ଦିନରେ ମୁଁ ସେଭଳି ଆକ୍ଷେପ କରିବାକୁ ଚାହୁଁନାହିଁ ଏ ପୁଣ୍ୟତିଥିର ଯେହେତୁ, କିନ୍ତୁ ଆଜି ଦିନରେ ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି, ସେ ସ୍ମୃତି ଅମ୍ଳାନ ରହୁ, ସେ ସ୍ମୃତିରେ କଳଙ୍କ ନ ଲାଗୁ। 140 ବର୍ଷ ବି ସେ ସ୍ମୃତିରେ କଳଙ୍କ ଲାଗିନି, 144 ବର୍ଷରେ ସେ ସ୍ମୃତିରେ କଳଙ୍କ ନ ଲାଗୁ। ଯାହା ଯଥାର୍ଥରେ କୁହାଯାଉଛି ତାକୁ କରାଯାଉ, ପୂରଣ କରାଯାଉ। ଏବଂ ଆମେ ଆଜି ଉତ୍କଳମଣିଙ୍କର ପବିତ୍ର ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
କରୋନା ସତ୍ତ୍ୱେ କିଛି କାମ ବାଧାପ୍ରାପ୍ତ ହେଇଛି, କିନ୍ତୁ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ସେଇ ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଷଠି ଘରକୁ ଏକ ନ୍ୟାସନାଲ ମ୍ୟୁଜିୟମ୍ କରିବାକୁ ଯାଉଛନ୍ତି। ଏବଂ ସେଠି ଆପଣମାନେ ଦେଖିବେ ପ୍ରାୟ 15 କୋଟି ଟଙ୍କାର କାର୍ଯ୍ୟକ୍ରମ ବି ଚାଲିଛି ଏବଂ ଉକ୍ତ ରାସ୍ତାକୁ ମଧ୍ୟ ଇରିଗେସନଠୁ ଟ୍ରାନ୍ସଫର କରି ତାକୁ PWDକି ଦିଆଯାଇଛି।
ଓଡ଼ିଆ ବିଶ୍ୱବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଶେଷ ହେଲେ ଏହା ଗୋପବନ୍ଧୁଙ୍କ ପାଇଁ ବଡ଼ ସମ୍ମାନ ହେବ। ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସୁନେଲି ସକାଳର ପହିଲି କିରଣରେ ଶ୍ୱେତ ବସ୍ତ୍ର ପରିଧାନ କରି ବିମୋହିତ ପ୍ରକୃତି ରାଣୀ। ଶରତର ଶୀତଳ ଛୁଆଁରେ ଖିଲି ଖିଲି ହସୁଛି ପ୍ରକୃତିର ଅପୂର୍ବ ସୃଷ୍ଟି କାଶତଣ୍ଡି, ଆଉ ଜଗତକୁ ଦେଉଛି ପାର୍ବଣ ଆସିବାର ବାର୍ତ୍ତା।
ଜଙ୍ଗଲ, ପାହାଡ଼ ଓ ସବୁଜ ବନାନୀର ଘେରିରେ ପ୍ରକୃତିର କୋଳକୁ ଆହୁରି ମନ୍ତ୍ରମୁଗ୍ଧ କରିଥାଏ କାଶତଣ୍ଡି ଫୁଲ।
ଆସିଛି ପାର୍ବଣ, ଧରାପୃଷ୍ଠକୁ ଅବତରଣ କରିବେ ଦୁର୍ଗତି ନାଶିନୀ ମା ଦୁର୍ଗା। ସବୁଠି ଏବେ ଦେଖାଗଲାଣି ପାର୍ବଣର ପରିବେଶ। ଏହି ଋତୁ ଆସିଲେ ସମସ୍ତଙ୍କ ମନରେ ଦେଖାଦେଇଥାଏ ନୂଆ ଉତ୍ସାହ, ନୂଆ ଉନ୍ମାଦନା। ଏଥିରୁ ବା କେମିତି ବାଦ୍ ପଡ଼ିଥାନ୍ତା ପ୍ରକୃତିର ବିଚିତ୍ର ସୃଷ୍ଟି କାଶତଣ୍ଡି। ପାର୍ବଣକୁ ସ୍ୱାଗତ କରିବା ପାଇଁ ଗାଁର ନଦୀ ପଠାଠାରୁ ଆରମ୍ଭ କରି ସହରର ରାସ୍ତାକଡ଼ ପର୍ଯ୍ୟନ୍ତ ସବୁଠି ଶରତ ଋତୁର ନିର୍ମଳ ଆକାଶରେ ଶୋଭା ବର୍ଦ୍ଧନ କରିବା ସହ ପୃଥିବୀକୁ ଧଳା ଚାଦରରେ ଢାଙ୍କି ରଖିଛି କାଶତଣ୍ଡିର ସମ୍ଭାର, ଯାହାକି କବି ଓ ଭାବୁକଙ୍କୁ କିଛି ସମୟ ପାଇଁ କରିଦେଇଛି ଆନମନା।
କାଶତଣ୍ଡି ଫୁଲ ତୋର ମହକ ନଥାଉ, କିନ୍ତୁ ରୂପ ତୋର ଅତି ଶୁଭ୍ର। ସେଇ ଶୁଭ୍ର ବେଶ ଦେଖି ଶୁଭ୍ର ଆକାଶ ତଳୁ ସତେ କି ବ୍ରହ୍ମଲୋକରୁ ଓହ୍ଲାଇ ଆସନ୍ତି ବ୍ରାହ୍ମୀ ଦଶଭୁଜା କରିବାକୁ ତୋର ଉପହାର ସାଦରେ ଗ୍ରହଣ।
କାଶତଣ୍ଡି ଫୁଲ ନଈ ପଠା ହେଉ କିମ୍ବା ରାସ୍ତା କଡ଼ରେ ହେଉ, ଯେଉଁଠାରେ ବି ଯେତେବେଳେ ଦର୍ଶକ ଯାଏ, ରାସ୍ତାରେ ଯାଉଥାଏ, ସେଇ କାଶତଣ୍ଡି ଫୁଲ ପ୍ରତି ତା ମନରେ ଆକୃଷ୍ଟ ହୋଇଥାଏ, ତା ମନ ଆକୃଷ୍ଟ ହୋଇଥାଏ। କାଶତଣ୍ଡି ଫୁଲ ସତେ ଯେମିତି ପ୍ରକୃତି ରାଣୀ ସଜେଇ ହୋଇ ରୂପାର ଚାଦର ଗୋଟିଏ ଘୋଡ଼ି ହେଲା ଭଳି ମନେ ହୋଇଥାଏ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସେ ମାଆଙ୍କର ତାଙ୍କର ସନ୍ତାନ ସନ୍ତତିମାନଙ୍କ ପାଇଁ ଯେଉଁ ପ୍ରକାର ପରିବେଶ ସୃଷ୍ଟି କରିବାକୁ ଯାଆନ୍ତି, ତାକୁ ଧରିକିରି ପ୍ରକୃତିର ରୂପ ଭିନ୍ନ ଭିନ୍ନ କରିଥାନ୍ତି। କାଶତଣ୍ଡି ସେ ସମୟରେ ସେ ଏତେ ଉଲ୍ଲସିତ ଥାଏ ଯେ ତାର ଯେଉଁ ପ୍ରତ୍ୟେକ ପଠାରେ, ନଦୀରେ, ଠାଏଁ ଠାଏଁ ସୁବୁକା ଭଳି ଥିବା ପାଣି ଜାଗାରେ ସେ ଯେଉଁ ପ୍ରକାର ସୌନ୍ଦର୍ଯ୍ୟର ଉପସ୍ଥାପନା କରେ, ଯେଉଁ ପ୍ରକାର ପବନର ତାଳେ ତାଳେ ନାଚେ, ତାହା ଅବର୍ଣ୍ଣନୀୟ।
ଶରତର ଆଗମନରେ ସଜେଇ ହୋଇଛି ଧରଣୀ କାଶତଣ୍ଡିର ପରିପାଟିରେ। ଏହା ହିଁ ସୂଚେଇ ଦେଉଛି ଧରାପୃଷ୍ଠକୁ ମା ଦଶଭୁଜା ଆସିବେ ବୋଲି।
ମାଙ୍କ ଆଗମନର ବାର୍ତ୍ତା ନେଇ ଧରାପୃଷ୍ଠରେ ଖିଲି ଖିଲି ହସୁଛି କାଶତଣ୍ଡି ଫୁଲ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବଂଶଧାରା ଓ ମହେନ୍ଦ୍ରତନୟା ନଦୀପଠାରେ ଏବେ କାଶତଣ୍ଡିର ସମ୍ଭାର। ପ୍ରକୃତି ଓ ପାର୍ବଣର ସମିଶ୍ରଣରେ ଭରିଦେଇଛି ସୌନ୍ଦର୍ଯ୍ୟର ଭଣ୍ଡାର। ମାଙ୍କ ଧରାବତରଣ ପୂର୍ବରୁ ଧରାକୁ ଧୋବ ଫରଫର ଚାଦରରେ ଢାଙ୍କି ଦେଲା ଭଳି ଦୃଶ୍ୟମାନ ହେଉଛି ଏହି କାଶତଣ୍ଡି ଫୁଲର ସମ୍ଭାର।
ପାର୍ବଣର ମହୋତ୍ସବ ମୌସୁମୀର ଏବେ ଲେଉଟାଣି ବେଳ। ଝାଡ଼ିଝୁଡ଼ି ସବୁ ଅଳସ ନିଦକୁ ଛାଡ଼ି ଏବେ ଗୁମସୁମ ଶୁଭ୍ର ବାଦଲ ଖଣ୍ଡ। ଯିବିନି ଯିବିନି କହି ନଈ ପଠାର ଧାରେ ଧାରେ ଆଉଜି ପଡ଼ିଛି ଯେ ନା ତାର କାଶତଣ୍ଡି।
ଭାଦ୍ରବରେ ଗଣେଶ, କୃଷ୍ଣ, ବିଶ୍ୱକର୍ମା ଆସିଲା ପରେ ମାଆକୁ ସାଙ୍ଗରେ ନେଇ ଆସୁଛନ୍ତି। ଆଶ୍ୱିନ ମାସରେ ମା ଦୁର୍ଗା ମର୍ତ୍ତ୍ୟମଣ୍ଡଳକୁ ଆସିବେ। ଏଣୁ ଧରଣୀରାଣୀ ତାଙ୍କୁ ସ୍ୱାଗତ ଗୀତିକା ଗାଇ କାଶତଣ୍ଡିରେ ସ୍ୱାଗତ କରୁଛି। ନିଜ ଗଭାରେ ମୁଣ୍ଡେଇ ହୋଇଛି କାଶତଣ୍ଡି।
ସତେ ଯେମିତି ପ୍ରକୃତିକୁ ଯୌବନ ଲାଗିଛି ଏବଂ କାଶତଣ୍ଡି ତାର ଶୁଭ୍ର ସରଳ ନିଷ୍କପଟ ଶରୀରରେ ବିଶ୍ୱବାସୀଙ୍କୁ ଶାନ୍ତିର ବାର୍ତ୍ତା ଦେଇଥାଏ।
କିଛି ଦିନର ବ୍ୟବଧାନରେ ମା ଦଶଭୁଜା ବିରାଜିବେ ଧରାପୃଷ୍ଠରେ। କୋମଳାଙ୍ଗୀ କାଶତଣ୍ଡି ରୂପର ପସରା ମେଲିଦେଇ ଧୀରେ ଧୀରେ ଚାମର ଢାଳି ମାଙ୍କୁ ସ୍ୱାଗତ ଜଣାଉଛି। ଏଇ ତ କାଶତଣ୍ଡି, ସେ ଶରତର ସମ୍ଭାର, ସେ ରୂପର ସମ୍ଭାର, ସେ ଶୁଭ୍ର ବର୍ଣ୍ଣବିଭା, ସେ ଦିଗ ବିଦିଗର ଶୋଭା।
ଶରତ ଆସିଛି ଧରାକୁ କାଶତଣ୍ଡିର ବର୍ଣ୍ଣାଳୀରେ, ଠାଏ ଠାଏ ଧଳା ମେଘ ତଳୁ ରୂପେଲି ଚମକରେ, ଠାଏ ଠାଏ ଧଳା ମେଘ ତଳୁ ଜହ୍ନର ରୂପେଲି ଚମକରେ। ଶରତ ଆସିଛି ଏ ଧରାକୁ ବଂଶଧାରାର ନଈ ପଠାରେ, ବଂଶଧାରାର ନଈ ପଠାରେ ସତେ କି ଗୋଢ଼େଇ ପଡ଼ିଛି ଐତ୍ୟ ଜହ୍ନର ଜୋଛନା, ସତେ କି ଗୋଢ଼େଇ ପଡ଼ିଛି ଐତ୍ୟ ଜହ୍ନର ଜୋଛନା କାଶତଣ୍ଡିର ରୂପା ଚାଦରରେ, କାଶତଣ୍ଡିର ରୂପା ଚାଦରରେ।
ମୃଦୁମଳୟ ପବନର ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇଉଠୁଛି କାଶତଣ୍ଡି ଓ ଏହା ହିଁ ସୂଚାଇ ଦେଉଛି ଜଗଜ୍ଜନନୀ ମା ଦୁର୍ଗାଙ୍କର ଆଗମନର ବାର୍ତ୍ତା। ହିଞ୍ଜିଳିକାଟୁରୁ ପବିତ୍ର ପାତ୍ର ଓ ଗୁଣପୁରରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସୁଛନ୍ତି ଜଗଜ୍ଜନନୀ ଦୁର୍ଗତି ନାଶିନୀ ସୁଖଦାୟିନୀ ମା ଦୁର୍ଗା, ଶେଷ ସ୍ପର୍ଶରେ ମୂର୍ତ୍ତି କାରିଗର। ହେଲେ ମହାମାରୀ କରୋନା ମଧ୍ୟରେ ନା ଅଛି ଆଗପରି ଚମକ, ନା ଅଛି ସାଜସଜ୍ଜା, ଆଉ ବଜାର ପୁରା ଫାଙ୍କା।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଗଣପର୍ବ ମାଙ୍କ ଶାରଦୀୟ ପୂଜା। ହେଲେ ଦୀର୍ଘ 100 ବର୍ଷ ପୁରୁଣା ଏହି ଶାରଦୀୟ ପୂଜା କରୋନା ମହାମାରୀ ଯୋଗୁଁ ଫିକା ପଡ଼ିଛି। ନା ପୂର୍ବ ବର୍ଷ ପରି ଅଛି ସାଜସଜ୍ଜା, ନା ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ଅଛି ଅନୁମତି। ସମସ୍ତ କଟକଣା ଭିତରେ ଏଥର ପାଳନ ହେବ ଶାରଦୀୟ ଦୁର୍ଗା ପୂଜା। ଏନେଇ ମଣ୍ଡପଗୁଡ଼ିକରେ ମୂର୍ତ୍ତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ସମସ୍ତ କଟକଣା ଭିତରେ ଶାନ୍ତି ଶୃଙ୍ଖଳା ଭିତରେ ପୂଜା କରିବାକୁ ପ୍ରଶାସନ ସବୁ ପୂଜା କମିଟିମାନଙ୍କୁ ତାଗିଦ କରିଛି। ଅନ୍ୟପଟେ ବାଜା ବାଣ ଓ ଭସାଣି ଉପରେ କଟକଣା ଲଗାଯାଇଛି ବୋଲି କହିଛନ୍ତି ତହସିଲଦାର।
ଯେହେତୁ କରୋନା ଚାଲିଛି ଏଇଖିଣା, କରୋନା ପାଇଁ ଆମେ ଏଠାରେ କୌଣସି ପ୍ରକାର ଆଡ଼ମ୍ବରପୂର୍ଣ୍ଣ ନାହିଁ। ଖାଲି ମାଆଙ୍କ ପୂଜାକୁ ଆମେ ଗୁରୁତ୍ୱ ଦେଉଛୁ। ମାଆଙ୍କ ପୂଜା କିପରି ଭଲ ଭାବରେ ହେବ ସେଇଟା କରୁଛୁ, ଆଉ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆପଣମାନେ ବି ପ୍ରାର୍ଥନା କରନ୍ତୁ କେମିତି ଭଲ ଭାବରେ ମାଆଙ୍କ ପୂଜା ହେଉ ଏବଂ କରୋନା ହଟିଯାଉ ଆର ବର୍ଷ, ପୁଣି ଆମେ ଯେମିତି ବିଗତ ଦିନ କରି ଆସୁଥିଲୁ ସେହିପରି ଭାବରେ ଆମେ ଆମର ପୂଜାଟି ଆରମ୍ଭ କରୁ।
ଶାନ୍ତି କମିଟି ବୈଠକ ମୁତାବକ ଯେଉଁ ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, କ'ଣ ହେବ କ'ଣ ନାହିଁ, ଯେ ଆମର ମାଇକ୍ ବାଜିବ ନାହିଁ, 4 ଫୁଟ ହାଇଟ୍ର ଉଚ୍ଚତାର ମେଢ଼ ହେବ ଏବଂ ସାଜସଜା ନାହିଁ, ଭସାଣି କାର୍ଯ୍ୟକ୍ରମ ନାହିଁ, ଖାଲି ମେଢ଼କୁ ନେଇ ବୁଡ଼େଇ ଦେବେ। ଆମର ଯେଉଁ ମ୍ୟୁନିସିପାଲିଟି ତରଫରୁ ଯେଉଁ ପୋଖରୀ ନିର୍ମାଣ କରି ସେଠି ବୁଡ଼ାଯିବ, ସେଇ କାର୍ଯ୍ୟକ୍ରମ ଅନୁଯାୟୀ ଆମେ ମଧ୍ୟ ପାଳନ କରିଛୁ।
ଯିଏ 4 ଫୁଟର ମୂର୍ତ୍ତିଟିଏ ହେବ ଆଉ କୋଭିଡ଼ କଟକଣା ଭିତରେ ପାଳନ ହେବ, 7 ଜଣରୁ ଅଧିକା ରହିବେ ନାହିଁ, ଏମିତି ଯେଉଁ ଜିନିଷ ରହିଛି ଆ ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ଆଉ ମାନେ ମାନସିକ ସ୍ଥିତି ସମସ୍ତଙ୍କର ଖରାପ ରହୁଛି, କାହିଁକିନା ମାଆଙ୍କ ଦର୍ଶନ କରିପାରିବେ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା ଦୋକାନ ବଜାର ବି ପଡ଼ିପାରିବ ନାହିଁ।
ଆମର ଯେଉଁ ଛୋଟ ମୋଟ ଠାକୁର ଆମେ କରିଛୁ ସେଗୁଡ଼ା ବି ସବୁ ଘରେ ରହିଯାଇଛି ଆଉ ବିକ୍ରି ହେଇନି। ଆଉ ଏବେ ଛୋଟ ମୋଟ କାମ 4 ଫୁଟିଆ ମୂର୍ତ୍ତି କରି ଆଉ ପେଟ ପୋଷି ହେଉନି, ଆଉ ଏତିକି। ଆଉ
ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ପଟ୍ଟାମୁଣ୍ଡି ମ୍ୟୁନିସିପାଲିଟିରେ 24ଟି ମେଢ଼ ଅଛି, ତା ସହିତ ଗ୍ରାମାଞ୍ଚଳରେ ବି ଅନେକ ମେଢ଼ ହେବ। ସମସ୍ତଙ୍କୁ ଆମେ ଆଜି ଏଠି ଗୋଟେ ଶାନ୍ତି କମିଟି ଏବଂ ପ୍ରସ୍ତୁତି ବୈଠକ ଡାକିଛୁ। ସମସ୍ତଙ୍କୁ କୋଭିଡ଼ ପ୍ରୋଟୋକଲ୍ ବିଷୟରେ ଜଣାଇ ଦେଇଛୁ। କୋଭିଡ଼ର ପ୍ରୋଟୋକଲ୍ ଯେଉଁ 11 ସୂତ୍ରୀ କଟକଣା ରହିଛି, ସେଇ କଟକଣାକୁ ମାନି ଶାରଦୀୟ ପୂଜା ପାଳନ କରାଯିବ।
ଭଦ୍ରକ ଜିଲ୍ଲାର ବହୁ ପୁରାତନ ମଣ୍ଡପରେ ଏଥର କରୋନାର ଗ୍ରହଣ ଲାଗିଛି।
ପ୍ରଶାସନିକ କଟକଣା ମଧ୍ୟରେ ପୂଜା ପ୍ରସ୍ତୁତି ଚାଲିଛି। ଏପଟେ ପ୍ରଶାସନ ପୂଜା କମିଟିର ସଦସ୍ୟଙ୍କ ସହ ଆଲୋଚନା ମଧ୍ୟ କରିଛି। କେବଳ ବିଧି ରକ୍ଷା ଅନୁଯାୟୀ ପୂଜା ହେବ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି। ସରକାରଙ୍କ ନିୟମାବଳୀ ଅନୁଯାୟୀ ଶାନ୍ତି ସଦ୍ଭାବନା ସହର ଭଦ୍ରକରେ ପୂଜା ପ୍ରସ୍ତୁତି ବେଶ୍ ଜୋରସୋରରେ ଚାଲିଛି। ତେବେ କରୋନା ଯୋଗୁଁ ମଣ୍ଡପ ନିକଟରେ ସାଜସଜ୍ଜା ହେଉନାହିଁ କି ବରୁଆଳି ମୂର୍ତ୍ତି ମଧ୍ୟ ନିର୍ମାଣ ହେଉନାହିଁ। କେବଳ ମୂର୍ତ୍ତି କାରିଗର ମାଙ୍କ ମୂର୍ତ୍ତି ତିଆରିରେ ବ୍ୟସ୍ତ ଅଛନ୍ତି। ଭଦ୍ରକ ସହରର ଅଧିଷ୍ଠାତ୍ରୀ ଦେବୀ ମା ବଙ୍କ ବାସୁଳୀଙ୍କ ପୀଠରେ ମଧ୍ୟ କେବଳ ବିଧି ଅନୁଯାୟୀ ପୂଜା ଚାଲିବ।
ନା, ମାଆଙ୍କର ତ ମୂର୍ତ୍ତି ଛୋଟ ହେଇଗଲା, କାମ କରତେ ଅସୁବିଧା ହେଉଛି, ଆଉ ତ ଭଲ ଲାଗୁନି। ଆଉ ବଡ଼ ମୂର୍ତ୍ତି ହେଉଥିଲା, ବଡ଼ ବଡ଼ ମୂର୍ତ୍ତି ହେଉଥିଲା, ଏଇ ଜାଗାରେ ବଡ଼ ବଡ଼ ମୂର୍ତ୍ତି ହେଉଥିଲା। ବର୍ତ୍ତମାନ ଛୋଟ ମୂର୍ତ୍ତି ଭଲ ଲାଗୁଥିଲା, କାମ କରତେ ଅସୁବିଧା ହେଉଛି। ଆଉ ଯାହା ଗାଇଡ଼ଲାଇନ୍ ଅଛି ତାକୁ ସେ କାମ ଚାଲିଛି। ଆଉ
ଶ୍ରଦ୍ଧାଳୁମାନଙ୍କ ପାଇଁ ଟୋଟାଲ୍ ତ ଆମର ତିନି ପଟେ ବନ୍ଦ ଅଛି, ଦୁଇ ପଟେ ବନ୍ଦ ଅଛି, ସାମ୍ନାଟା ବନ୍ଦ କରିଦେବୁ, ସ୍କ୍ରିନ୍ ପଡ଼ୁଛି, ତେଣୁକରି ସେ ଭକ୍ତମାନଙ୍କୁ ଛାଡ଼ିବୁନି କି ଭକ୍ତମାନେ ତ ଦେଖିପାରିବେନି ଗାଇଡ଼ଲାଇନ୍ ଅନୁସାରେ। କିନ୍ତୁ ଆମକୁ ଗୋଟେ ଅସୁବିଧା ହେବ କ'ଣ, ପାଖରେ ଆମର ପୀଠ ଦେବୀ ମା ବଙ୍କବାସୁଳୀ ଅଛନ୍ତି, ସେ ତାଙ୍କ ସାଇଡ଼୍ରେ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ଅଛି। ତେଣୁକରି ସେଇ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସେଇମାନଙ୍କ ପାଇଁ ଟିକେ ଆମକୁ ଅସୁବିଧା ହେବ। ନହେଲେ ଗାଇଡ଼ଲାଇନ୍ ଯାହା ଅଛି ସରକାରଙ୍କର ସବୁ ଗାଇଡ଼ଲାଇନ୍ର ଟେକ୍ନିକ୍ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ମାନିକି ହିଁ ପୂଜା କରିବୁ।
ବାହାର ଦର୍ଶନ ତ କେହି ଆସିବେ ନାହିଁ। ଆଉ ଭସାଣି ମଧ୍ୟ ଯେମିତି କହିଛନ୍ତି, ସେ ଭସାଣି ମଧ୍ୟ ଆମେ ଜଷ୍ଟ ନେଇକି ସରକାରଙ୍କ ଯେଉଁଠି ତାଙ୍କର ଆର୍ଟିଫିସିଆଲ ପଣ୍ଡ କରିଛନ୍ତି ସେଠି ଆମେ ଭସାଣି କରିବୁ। ଆଉ ମାଆଙ୍କର ଏଇଟା 74ତମ ଆମ ଗାନ୍ଧୀ ସାର୍ବଜନୀନ ଦୁର୍ଗା ପୂଜା କମିଟି ଗାନ୍ଧୀ ପଡ଼ିଆର 74ତମ ଏଇଟା ପାଳନ କରାଯାଉଛି। ଆଉ ମୂର୍ତ୍ତି ସାର୍ଙ୍କ ଠାକୁରଙ୍କର ମୂର୍ତ୍ତି ଯେଉଁଭଳିଆ କହିଛନ୍ତି ଆମେ ସେମିତି ମଧ୍ୟ ପ୍ରଶାସନ ଦ୍ୱାରା କରିଛୁ।
ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଲା, କୋଭିଡ଼ ଗାଇଡ଼ଲାଇନ୍, ସେଇକୁ ପାଳନ କରିବା ପାଇଁ ଆମକୁ ନିର୍ଦ୍ଦେଶ ହେଇଛି, ସେ ଅନୁଯାୟୀ ଆମେ କାର୍ଯ୍ୟ କରିବୁ। ଆଉ ଆମର ଯେଉଁ ପୂଜାକୁ ଆସିବେ, ଯେଉଁ ଭକ୍ତମାନେ ଆସିବେ, ଆମେ ତାଙ୍କୁ କିପରି ଭାବରେ ମାନେ ଦୂରତା ରକ୍ଷା କରି ଦର୍ଶନ କରିବୁ, ସେ ବ୍ୟବସ୍ଥା ମଧ୍ୟ ଆମ କମିଟି ମେମ୍ବରମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ଏଥର କୋଭିଡ଼ ଗାଇଡ଼ଲାଇନ୍କୁ ପୁରାପୁରି କଡ଼ାକଡ଼ି ଭାବେ ପାଳନ କରିକି ଆମେ ପ୍ରସ୍ତୁତି ପୂର୍ବ ଚଲେଇଛୁ। ଆମ ମଣ୍ଡପରେ କୌଣସି ଭିଡ଼ ଜମିବ ନାହିଁ। ଆଉ ମଣ୍ଡପରେ ଆମେ 8 ଜଣରୁ ବେଶୀ ଲୋକ ରହିପାରିବେନି। ମଣ୍ଡପରେ ବ୍ରାହ୍ମଣ 4 ଜଣ ରହିବେ, କର୍ତ୍ତାକର୍ତ୍ତି ରହିବେ, ନବପତ୍ରିକା ଯିଏ ରଖନ୍ତି ସିଏ ରହିବେ, ଆଉ ବାରିକ ରହିବେ। ଟୋଟାଲ୍ 8 ଜଣ ଲୋକ ରହିବେ।
ପୂଜାକୁ ନେଇ ସମସ୍ତଙ୍କ ମଧ୍ୟରେ ସ୍ୱତନ୍ତ୍ର ଉତ୍କଣ୍ଠା ଥିଲେ ମଧ୍ୟ କୋଭିଡ କଟକଣା ମାନିବାକୁ ଉଭୟ ପୂଜା କମିଟି ଓ ଶ୍ରଦ୍ଧାଳୁ ସମସ୍ତେ ସହମତି ପ୍ରକାଶ କରିଛନ୍ତି। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳ ଓ ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କପାଳ ଲିଖନ କେ କରିବ ଆନ। ଜନ୍ମ ହେଲା ଗଜପତିରେ ଏକ ଶିଶୁ କନ୍ୟା, ନା ଦେଲା ପ୍ରଶାସନ, 9 ମାସ ଲାଳନ ପାଳନ କଲା ମଧ୍ୟ, କିନ୍ତୁ ଏବେ ଶିଶୁ ପାଇଛି ପଶ୍ଚିମବଙ୍ଗରୁ ବାପା ମା, ଆଉ ପାଇଛି ନୂଆ ନାଁ, ନୂଆ ଠିକଣା। ଗଜପତି ଜିଲ୍ଲାରୁ ଆସନ୍ତୁ ଦେଖିବା ଏକ ହୃଦୟ ଛୁଇଁଲା ପରି ଏହି ଖବର।
ଏ ହେଉଛି ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଏତେ ଗହଳି ଚହଳି ମଧ୍ୟରେ ଉପସ୍ଥିତ ଅଛନ୍ତି ପଶ୍ଚିମବଙ୍ଗରୁ ଆସିଥିବା ଏକ ଦମ୍ପତି। ଆଉ ଏ ସମସ୍ତେ ମନ୍ତ୍ରୀ ଟୁକୁନି ସାହୁଙ୍କ ଆଗମନକୁ ଚାହିଁ ବସିଛନ୍ତି। ଆଉ ଏ ଅବସର ହେଉଛି 9 ମାସର ଶିଶୁକନ୍ୟା ତମନ୍ନାକୁ ମିଳିବ ନୂଆ ଠିକଣା, ମିଳିବ ନୂଆ କୋଳ। ଆଉ ପ୍ରତୀକ୍ଷାର ଅନ୍ତ ଘଟାଇ ମନ୍ତ୍ରୀ ଟୁକୁନି ସାହୁ ପହଞ୍ଚିଲେ ଓ ତମନ୍ନାକୁ କୋଳେଇ ନେବା ସହ ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ତାକୁ ପଶ୍ଚିମବଙ୍ଗରୁ ଆସିଥିବା ଦମ୍ପତିକୁ ସମର୍ପି ଦେଲେ।
ଦୀର୍ଘ 9 ମାସ ଧରି ଆମେ ତା'ର ସମସ୍ତ ଯତ୍ନ ନେଇଥିଲୁ। ମୁଁ ଧନ୍ୟବାଦ ଦେବି ଆମର ଯେଉଁ ସ୍ୱତନ୍ତ୍ର ପଶୁ ସନ୍ତାନ ଗ୍ରହଣ କେନ୍ଦ୍ର ଅଛି ତାଙ୍କ ଷ୍ଟାଫ୍, ସ୍ପେସିଆଲି ତାଙ୍କ ଆୟାମାନଙ୍କୁ। ଆଉ ଯେଉଁ ପ୍ୟାରେଣ୍ଟ ଏବେ ନେଲେ, ସେମାନେ ଦୀର୍ଘ 3 ବର୍ଷ ହେଲା ସେଣ୍ଟ୍ରାଲ ଆଡପ୍ସନ୍ ରିସୋର୍ସ ଏଜେନ୍ସିକୁ ଆପ୍ଲାଏ କରିଥିଲେ, ତାଙ୍କର ନମ୍ବର ଆସିନଥିଲା। ତାଙ୍କର ନମ୍ବର ଆସିଲା ପରେ ଏବେ ସେ ଛୁଆକୁ କାରା ମାର୍କ କରିଥିଲେ, ଯାହାଦ୍ୱାରା କି ଆଜି ଆମର ମନ୍ତ୍ରୀ ମହୋଦୟଙ୍କ ଉପସ୍ଥିତିରେ ଛୁଆଟିକୁ ହ୍ୟାଣ୍ଡଓଭର କରାଯାଇଛି।
ଏପଟେ ନିଃସନ୍ତାନ ଥିବା ପଶ୍ଚିମବଙ୍ଗର ଦମ୍ପତି 3 ବର୍ଷ ପୂର୍ବେ ପୋଷ୍ୟ ସନ୍ତାନ ପାଇଁ ସରକାରଙ୍କୁ ଆବେଦନ କରିଥିଲେ ଏବଂ 19 ବର୍ଷ ହେଲା ସନ୍ତାନ ଅପେକ୍ଷାରେ ଥିଲେ। ଆଉ ତମନ୍ନାକୁ ସନ୍ତାନ ଭାବେ ପାଇ ପଶ୍ଚିମବଙ୍ଗର ଦମ୍ପତି ବେଶ୍ ଖୁସି ହୋଇଥିବା ବେଳେ ଏପରି ମୁହୂର୍ତ୍ତର ସାକ୍ଷୀ ହୋଇ ମନ୍ତ୍ରୀ ଟୁକୁନି ସାହୁ ନିଜକୁ ଧନ୍ୟ ମଣିଛନ୍ତି।
ये मेरा बच्चे के लिए बहुत खुश है।
कब से आप अप्लाई किए थे और क्या प्रोसेस रहा?
3 साल में ये बच्चा मैंने वेट कर रहा है हम लोगों को, तो अभी मैं पाया तो बहुत खुश है।
We are very happy to get the child. We are very proud to get the child and we love Odisha government and we are very happy to hospitality of Odisha peoples and all over.
ଯେଉଁ ଆମର ୱେଷ୍ଟର୍ଣ୍ଣ ବେଙ୍ଗଲର ଯେଉଁ ପ୍ୟାରେଣ୍ଟସ୍ ନେଲେ, ସେମାନେ 3 ମାସ ଧରି ୱେଟ୍ କରିଥିଲେ।
ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ତାଙ୍କ ମାନସିକତାଟା ଯେମିତି ଚେଞ୍ଜ ହେଇକିନା ଗୋଟେ ଛୁଆକୁ ନେଇକି ଗୋଟେ ବାପା ମା' ନିଜର ଛୁଆ ବାଗି ପୋଷିବେ, ପାଳିବେ, ତାର ଭବିଷ୍ୟତ ସେମାନେ ନିର୍ଦ୍ଧାରଣ କରିବେ। ତେଣୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ତାଙ୍କର ଏତେ ବଡ଼ ଆଜି ଗୋଟେ ଡିସିସନ୍ ନେଇଛନ୍ତି।
9 ମାସର ଶିଶୁକନ୍ୟା ତମନ୍ନାର ନାଁ ରଖିଥିଲା ଜିଲ୍ଲା ପ୍ରଶାସନ, ଯାହାର ରହିଛି ଅତି ଦୁଃଖଭରା ଅତୀତ। କୁମାରୀ ମାତୃତ୍ୱର ଶିକାର ହୋଇଥିବା ନାବାଳିକା ତମନ୍ନାକୁ ଜନ୍ମ ଦେଇ ଆରପାରିକୁ ଚାଲିଯାଇଥିଲା, ଆଉ ବାପା ଏ ଘଟଣାରେ କାରାଗାରରେ। ଏହାପରେ ଗଜପତି ଜିଲ୍ଲା ପ୍ରଶାସନ ତମନ୍ନାକୁ ବ୍ରହ୍ମପୁର ଏମ୍କେସିଜିରୁ ପାରଳାଖେମୁଣ୍ଡି ସ୍ଥିତ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ କେନ୍ଦ୍ରକୁ ଆଣି ଲାଳନ ପାଳନ କରିଥିଲେ, ଆଉ ଖୋଜୁଥିଲେ ତା ପାଇଁ ନୂଆ ଠିକଣା। ଗଜପତିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରିଛି, ଗାଁ ଲାଇଭ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରହିପାରିବେ। ରହୁଛୁ,